ଦେଖନ୍ତୁ କେତେ ସୁନ୍ଦର ହେନ୍ତାଳ ବଣ। ଏସବୁ ଲୁଣା ଜଙ୍ଗଲ ଦେଖନ୍ତୁ ଆଜ୍ଞା। ବଣମଲ୍ଲି ଏଇଟା ଯେଉଁ ଦେଖୁଛନ୍ତି ଆପଣ, ବଣମଲ୍ଲି ଦେଖନ୍ତୁ। ଦେଖୁଛନ୍ତି ଏ ଜଙ୍ଗଲ, ଏ ଜଙ୍ଗଲ ଭିତରକୁ ପଶିଯାଇଛି ସିନା, ବାଟ ପାଉନି ବାହାରକୁ ବାହାରିବା ପାଇଁ। ଦେଖନ୍ତୁ, ଆପଣ ଏଇ ଯେଉଁ ଗଛଟି ଦେଖୁଛନ୍ତି, ୟା ନାଁ ହେଲା ହେନ୍ତାଳ, ଲୋକାଲ ଭାଷାରେ ପିଞ୍ଛା। ଏ ଗୋଟେ ଏମିତି ଗଛ ଆଜ୍ଞା, ଏ ଗଛରେ ଘରର ସବୁ କିଛି ହେଇଯିବ। ଏ ପତ୍ରରେ ଘର ଛପର କରାଯିବ, ଏ ପତ୍ରରେ ରସି ତିଆରି କରାଯିବ, ଏ ପତ୍ରରେ ଆମର ବିଛଣା ବି ତିଆରି କରାଯାଉଛି, ଆଉ କାଠରେ ଘର ତିଆରି କରାଯାଉଛି। ଦେଖନ୍ତୁ, ଆର ଗୋଟେ କୋଳି ଅଛି ଆଜ୍ଞା, ମୁଁ ଦେଖେଇବି। ସେ କୋଳି ବହୁତ ମିଠା ଲାଗୁଛି, ବହୁତ ସୁସ୍ୱାଦୁ। ଏଇଠି ଦେଖନ୍ତୁ, ସେ କୋଳି ଦେଖନ୍ତୁ ଆଜ୍ଞା, ଏଇଟା ସେ କୋଳି ତାର ମିଠା ପିଞ୍ଛା କୋଳି, ଆକୁ ମାନେ ହେନ୍ତାଳ କୋଳି। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଝାଉଁ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଆଜ୍ଞା ଝାଉଁ ନୁହଁ, ଏଇଟା ଜଙ୍ଗଲ ଗଛ। ଦେଖୁଛନ୍ତି କେତେ ବିରାଟ ଜଙ୍ଗଲ, ଲୁଣା ଜଙ୍ଗଲ ଏସବୁ ଦେଖୁଛନ୍ତି। ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ଜଙ୍ଗଲ ଭିତରେ ଫରେଷ୍ଟଙ୍କର ଘର। ଏଇଠି ଫରେଷ୍ଟ ଅଫିସ୍ କରାଯାଇଛି। ଆଜ୍ଞା, ମୁଁ ଏବେ ଜଙ୍ଗଲ ଭିତରେ ଭିଡ଼ିଓ କରୁଛି। ଜଙ୍ଗଲ ଭିତରକୁ ପଶିଯାଇଛି, ବାଟ ପାଉନି ବାହାରକୁ ବାହାରିବା ପାଇଁ। ପୂର୍ବ ଦିଗକୁ ଲକ୍ଷ୍ୟ କରି ମୋତେ ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ।